ନା?
ମୋ ନାଁ ଅନୁଷ୍କା ବେହେରା।
ଆଜି ଯେନ୍ ରେଲି ବାହାରିଛନ୍, କେନ୍ ଉଦ୍ଦେଶ୍ୟରେ ବାହାରିଛନ୍?
ଆମେ ଯେନ୍ ରେଲି ବାହାରିଛୁ, ଏଇଟା ଯେନ୍ କୋଲକାତାର କେସ୍ ହେଲା ଗୋଟେ ଡକ୍ଟରଙ୍କ ପ୍ରତି, ବହୁତ ହି ଗୋଟେ ଇଏ କେସ୍, ଯେନ୍ଟାକି ଆମେ ମାନେ ଝିଅମାନେ ଦାବି କରୁଛୁ, ଯଦି ଗୋଟେ ଡକ୍ଟର ଅନ୍ ଡ୍ୟୁଟି ଥାଇକି ସେଫ୍ ନାଇଁନ, ତାଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛେ, ତ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଝିଅ ପିଲାଟେ କେନ୍ ହିସାବରେ ବାହାରକେ ଯାଇକି ରହିକି ପଢ଼ି ପାରବା? ଆଜିକାଲି ବାପା ମା ମାନେ ବହୁତ ଡରୁଛନ୍ ଗୋଟେ ଝିଅକେ ଛାଡ଼ବା ଲାଗି ବାହାରକେ। ଯେନ୍ଥିଲାଗି ମୁଇଁ ସରକାରକେ ନିବେଦନ କରୁଛେ କି ଏଇ ସବୁ କେସ୍ ଯେନ୍ ହଉଛେ ଝିଅମାନଙ୍କ ସାଙ୍ଗେ, ଟିକେ
ସମସ୍ତେ ସତର୍କ ରହିବେ।
ମାସେ କରାଯାଉ। ଆଉ ତାପରେ ଯଦି ଯେନ୍ ଭାଇମାନକେ ମୁଁ ଅନୁରୋଧ କରୁଛେ, ଇ ଯଦି କେସ୍ ଯେନ୍ତା କେସ୍ କରୁଛନ୍ ଗୋଟେ ଝିଅଙ୍କ ପ୍ରତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ଯେନ୍ତା ଆପଣମାନେ ଆପଣଙ୍କ ଭଉଣୀଙ୍କ ପ୍ରତି ଗୋଟେ ସେର୍ ହେଇକି ବାହାରୁଛନ୍ତି, ଆଉ କାହା ଭଉଣୀ କି ଝିଅକୁ, କାହା ଘର ଝିଅଙ୍କ ପ୍ରତି ଗୋଟେ କୁକୁର ହେଇକି ବାହାରନ୍ତୁନି। ଧନ୍ୟବାଦ।
ହଁ, ନାଁଟା କହିବ?
ମୁଇଁ ବର୍ଷା ଖମ୍ବା, ଟିଟିଲାଗଡ଼ରୁ। ଆମେ ସବେ ଏଇଟା ଯେତେ ବି ଆମର ଓମେନ୍ ଅଛନ୍, ସବେ ଆମେ ରେଲି କରିଥିଲୁ। ଆର୍ ଆମର ରେଲିଟା ଏଇଟା ଯେ କି ଆମର ଓମେନ୍ ମାନଙ୍କୁ ଟିକେ ସେଫ୍ଟି ମିଲୁ। ମାନେ ସେ ଜଣେ ଯେନ୍ ରେପ୍ ହେଇଛେ ଡକ୍ଟରଙ୍କର, ତାଙ୍କର ରେପ୍, ଡକ୍ଟର ହେଇକିନା ବି ତାଙ୍କର ରେପ୍ ହେଇପାରିଛେ। ମାନେ ଆମେ ମାନେ ତ ଏବେ କିଛି ବି ନୁହେଁ ସେ। ଆଉ ଏନ୍ତା ଜାଗାରେ ହେଇଛି କି ସେଟା ଗୋଟେ ମାନେ ହସ୍ପିଟାଲ ଏତେ ବଡ଼, ମାନେ ସେଟା ଏତେ ମ୍ୟାନେଜମେଣ୍ଟ, ଏଇଟା ସେଟା ସବୁ ଜିନିଷ ଆଭେଲେବଲ୍ ଥାଇକିନା ବି ତାଙ୍କର ସାଙ୍ଗେ ଏତେ ବଡ଼ କାମଟା ହେଇପାରିଛେ। ତ ଆମର ରେଲିର କାରଣଟା ଏଇଟା ଯେ କି ମାନେ ଆମର ଆୱାଜଟା ସରକାର ତକ୍ ପହଞ୍ଚୁ। ଆମର ଯେନ୍ ଏତେ ଏଫର୍ଟସ୍ ସବୁ ଆସିଛନ୍, ସବୁ କରିଛନ୍, ଆମର ସବୁ ଏଫର୍ଟସ୍ ସରକାର ତକ୍ ପହଞ୍ଚୁ, ଆମେ ହେତେ ଚାହୁଁଛୁ।
କାଁ ଡିମାଣ୍ଡ କାଁ ଅଛି ତମେ?
ଆମର ଡିମାଣ୍ଡ ହେଟା ଏକା ସରକାର କି ସରକାର ଆମର କଥା ଶୁଣୁନ୍ ଟିକେ, ଆଉ ସେଫ୍ଟି ବଢ଼ଉନ୍, କିଛି ଲ କରୁନ୍, କିଛି ଆମର ଲାଗି ସେଫ୍ଟି ଆଉ ବଢ଼ଉନ୍। ଯେନ୍ତା କି ଏବେ କିଛି ରେପ୍ର ଲାଗି କିଛି ରୁଲ୍ ହିଁ ନେଇନ, କିଛି ନେଇନ। ଆମର ଇଣ୍ଡିଆରେ କିଛି ବି ହେନ୍ତା କିଛି ନେଇନ, ସୁବିଧା ନେଇନ, କିଛି ନେଇନ। ଆଜି ହଉଛେ ରେପ୍, କାଲି ହଉଛେ, ପରଦିନ ହଉଛେ, ଏବେ ଏବେ ଦୁଇଟା ତିନିଟା କେସ୍ ବାହାରୁଛେ। ତ ସବୁବେଲେ ହେନ୍ତା ହେଇତେ ହିଁ ଚାଲୁଛେ। ତ ସେଇ ଜିନିଷ ଷ୍ଟପ୍ ହିଁ ନାଇଁ ହେବାର୍, କାହିଁକି କି ସେ ଜିନିଷ ଉପରେ କାହାର କିଛି ଡର ହିଁ ନାଇନ। ସବେ କାହାର ମନ ଭିତରେ ଡର ନେଇନ, କିଛି ନେଇନ। ତ ଆମେ ଚାହୁଁଛୁ, ଆମେ ଏତେ ଛୋଟ କଣ୍ଟ୍ରିବ୍ୟୁସନ୍ ଗୋଟେ ଦେଇଛୁ, ମାନୁଛୁ, ବଟ୍ ଆମର ଇଚ୍ଛା ଏଇଟା ଯେ କି ତାଙ୍କୁ ତାଙ୍କର ଆତ୍ମାକେ ଶାନ୍ତି ମିଲୁ, ତାକୁ ଜଷ୍ଟିସ୍ ମିଲୁ, ଆଉ ବାସ୍।
ନିଶ୍ଚୟ ଆଜି ଗୋଟେ ସେ କେଣ୍ଡେଲ୍ ମାର୍ଚ୍ଚ କରିଥିଲେ, ଯେଉଁ କଲିକତାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଟାକୁ ସମ୍ବେଦନା ଜାହିର କରିବା ଲାଗି, ଜଷ୍ଟିସ୍ ଫର୍ that victim, ସେଥିଲାଗି ଗୋଟେ ସେ କେଣ୍ଡେଲ୍ ମାର୍ଚ୍ଚ କରିଥିଲେ ଟିଟିଲାଗଡ଼ରେ। और ସେ ପ୍ରଶାସନକୁ ବି ସେ ରିକ୍ୱେଷ୍ଟ କରିଥିଲେ କି ଉଦ୍ୟମ ନିଅନ୍ତୁ, ଯେଉଁଟାକି ସେମାନେ ଫିଲ୍ ସେଫ୍ କରିବେ ବୋଲି ରାତିରେ ବି ସେ ବାହାରିବେ। ଆମେ ସେଇଟା ହିଁ ତାଙ୍କୁ କହୁଛୁ, CCTV ହେଲା, ଯେଉଁ ଡାର୍କ ସ୍ପଟ୍ସ ଅଛି, ସେଥିରେ ଭଲ ଭାବରେ ଯଦି ଲାଇଟନିଂ ଆମେ ଦେଇପାରିବୁ और CCTV camera ଯେଉଁଟା ଆମ ପାଖରେ ଏକ୍ସଟ୍ରା ଅଛି, ସେଇଟାକୁ ଆମେ ସେ କ୍ରିଟିକାଲ ସ୍ପଟ୍ ଯେଉଁ ଜାଗାରେ ବେଶୀ କମ୍ପ୍ଲେନ୍ ଆସୁଛି, ସେଇଥିରେ ଯଦି ଆମେ CCTV camera ଦେଇବୁ, ପ୍ଲସ୍ ଯେଉଁ ମାଇଣ୍ଡସେଟ୍ ଲେଭେଲରେ ବି ଗୋଟେ ଚେଞ୍ଜ ନେଇକି ଆସିବା କଥା, ଯେଉଁ ଟିକେ ଯେଉଁ right from the early childhood ବେଲେ ତାଙ୍କୁ ସେମିତି ଏଜୁକେସନ୍ ଦିଆଯାଉଛି, equality of gender, sex education ହେଲା, ଜେଣ୍ଡର ଏଜୁକେସନ୍ ହେଲା, ଏସବୁ ଆମର ପ୍ରପର କରିକୁଲମ୍ ହିସାବରେ ବି ସ୍କୁଲରେ ବି ଫୋକସ୍ କରିବେ ଯେଉଁ ଅଧ୍ୟାପକମାନେ ଅଛନ୍ତି, ତ ଭଲ ଜେନେରେସନ୍ ପୁରା ତିଆରି ହେବ, ଯେଉଁମାନେ ମେଲ୍ ଫିମେଲ୍ରେ କିଛି ଡିଫରେନ୍ସ ଦେଖିବେନି, ତାଙ୍କୁ ଏଜ୍ ଏ ସମାନ ପୁରା ସିଟିଜେନ୍ ହିସାବରେ ସେ ନେଇକି ଯିବେ। और ଆମର ସୁନ୍ଦର ଗୋଟେ ସିର୍ଫ ଓଡ଼ିଶା नहीं, ପୁରା ନେସନ୍ ବିଲ୍ଡିଂ ହେବ। ଯଦି ସେ ଇକ୍ୱାଲ୍ ଫୁଟିଂରେ ଲେଡ଼ିଜ୍ ମାନେ ବି ପାର୍ଟିସିପେଟ୍ କରିବେ, ଆମର ଇକୋନୋମି ଇମ୍ପ୍ରୁଭ୍ ହେବ, ସୋସାଇଟି ବି ସୁନ୍ଦର ଭାବରେ ଇମ୍ପ୍ରୁଭ୍ ହେବ।
Thank you sir.
Thank you.
ବହୁତ ଦୁଃଖର ଖବର, ମାନେ ଗୋଟେ ଡାକ୍ତର ନିଜର କାର୍ଯ୍ୟରତ ସମୟରେ ତାଙ୍କୁ ବଳାତ୍କାର ଆଉ ହତ୍ୟା କରିବା ବହୁତ ନିନ୍ଦନୀୟ। ଯେତେ ବି ଆମେ ତାଙ୍କୁ ନିନ୍ଦା ଦେବା, ତାଠୁ ସବୁଥିରୁ କମ୍ ହେବ। କିନ୍ତୁ ବେଶୀ ମାନେ ଖୁସି ଲାଗୁଛି କି ଆମର ଟିଟିଲାଗଡ଼ର ଭଉଣୀମାନେ ଆଜି କେଣ୍ଡେଲ୍ ଧରିକି ଆଜି ଆମର ପାର୍କକୁ ଆସିକି ଶୋଭାଯାତ୍ରା କରିକି ଆମର ଡାକ୍ତରାଣୀ ଭଉଣୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଇଟା ବି ମୋତେ ଦେଖିଲେ ଟିକେ ଦୁଃଖ ଲାଗୁଛି, ଯେହେତୁ ଆମେ ନିଜେ ମୁଁ ଡାକ୍ତର ଜଣେ ଡାକ୍ତର କାର୍ଯ୍ୟ କରି କରି, ଦିନ ରାତି କାର୍ଯ୍ୟ କରି କରି ଯେତେବେଳେ ରାତିରେ ଥକିକି ଶୋଉଛି, ସେତେବେଳେ ଗୋଟେ ବଳାତ୍କାର ହେବା ଜିନିଷ ଯେଉଁଟା, ତାପରେ ପରେ ହତ୍ୟା, ମାନେ ଏଇଟା ମାନେ ଏଇ ଜିନିଷ ଭାବିଲା ବେଳକୁ ମାନେ ଛାତି କ'ଣ ହେଇଯାଏ ଏସବୁ ଜିନିଷ। ସେଇଥିପାଇଁ ମୁଁ ବି ଯେତେବେଳେ ବି ଜିନିଷ ଶୁଣିଲି, ମୁଁ ମାନେ ବି ମାନେ ଅନଷ୍ଟେବଲ୍ ହେଇଯାଇଥିଲି ଆଉ ବେଶୀ ମର୍ମାହତ ବି ହେଇଯାଇଥିଲି। କିନ୍ତୁ ନ୍ୟାୟ ତ କଥା ସେଇଟା ଆମର ଏପେକ୍ସ କୋର୍ଟ, ସୁପ୍ରିମକୋର୍ଟ ବିଚାର କରିବେ। କିନ୍ତୁ ବିଳମ୍ବିତ ନ୍ୟାୟଟା ବି ନ୍ୟାୟ ନୁହଁ। ଆଉ ଯଦି ଡାକ୍ତର ଯଦି ନିଜର କର୍ମକ୍ଷେତ୍ରରେ ଯଦି ସୁରକ୍ଷିତ ରହିପାରିବନି, ତାହେଲେ ସେ ପୃଥିବୀର କେଉଁ ଜାଗାରେ ସେ ସୁରକ୍ଷିତ ହୋଇ ରହିପାରିବନି। ତ ମୋ ହିସାବରେ ସରକାରଙ୍କୁ ଅନୁରୋଧ କି ସବୁ କର୍ମକ୍ଷେତ୍ରରେ ଯେତିକି ଆମର ମହିଳାମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଦିଅନ୍ତୁ, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କୁ ଯେଉଁମାନଙ୍କର ଏଇ ଯେଉଁ ମାନେ ହେଇଛି, ତାର ପିତାମାତା, ଆମର ଯେଉଁ ଭଉଣୀର, ଡାକ୍ତର ଭଉଣୀର ପିତାମାତା, ତାଙ୍କୁ ବି ନ୍ୟାୟ ମିଳୁ।
ଆଉ ସମଗ୍ର ଦେଶବାସୀ ବି ଚାହିଁ ରହିଛନ୍ତି ସମସ୍ତଙ୍କୁ ନ୍ୟାୟ ମିଳୁ। ଆଉ ଡାକ୍ତର ହିସାବରେ ମୁଁ ଏତିକି କହିବି, କୌଣସି ଝିଅ, କୌଣସି ଭଉଣୀକୁ ଏମିତି ଯେମିତି ଆଉ କେବେ ଏମିତି ହତ୍ୟା, ଏମିତି ବଳାତ୍କାର ନ ହଉ, ସେ ଜିନିଷ ଉପରେ ସରକାର ବି ପଦକ୍ଷେପ ନିଅନ୍ତୁ ଆଉ ଆମର ନାରୀ ଶକ୍ତି ବି ଜାଗ୍ରତ ହୁଅନ୍ତୁ। ସେମାନେ ଯେପର୍ଯ୍ୟନ୍ତ ପୁରା ଜାଗ୍ରତ ନ ହେବେ, ସେ ପର୍ଯ୍ୟନ୍ତ ସିଷ୍ଟମ୍ ହିଁ ଚେଞ୍ଜ ହେବ ନାହିଁ। ନାରୀ ହେଉଛି ମା ଲକ୍ଷ୍ମୀ ବି, ନାରୀ ହେଉଛି ମା ସରସ୍ୱତୀ ବି, ନାରୀ ହେଉଛି ମା ଦୁର୍ଗା ବି। ଆଉ ସବୁ ନାରୀଙ୍କୁ ଦରକାର ପଡ଼ିଲେ ଦୁର୍ଗା ରୂପ ବି ନେବାକୁ ପଡ଼ିବ।
Thank you.